ନମସ୍କାର, ମୁଁ ପ୍ରୀତି ପଦ୍ମା। ମୁଁ ମୋ ଆଈଙ୍କ ବିଷୟରେ ଛୋଟ କବିତାଟିଏ ଲେଖିଛି। ମୁଁ ଆପଣମାନଙ୍କୁ ଗାଇ ଶୁଣାଇବି। ଆଈ ତା ପରି କେହି ଜଗତେ ନାହିଁ, ମାର ତ ସିଏ ମା, ସତେ ବରଗଛ ଛାଇ। ତା ପଣତ ମତେ ବାନ୍ଧି ଧରିଅଛି, ହଉ ଖରା ବର୍ଷା ଛାଇ। ଜଗତେ ନାହିଁ ମୋ ବୋଉ ପରି ଆଈ। ମାଡ଼ରେ ତାର ବୁନ୍ଦା ବୁନ୍ଦା ସ୍ନେହ ପଡ଼େ ଉପରେ ମୋର, ଗାଳିରେ ତାର ଚଲା ବାଟେ ପଡ଼େ ଫୁଲ ମୋହର। ଯେମିତି ଥାଏ ଯୋଉଠି ଥାଏ, ତା ଆଶିଷ ବିନା କିଛି ମୁଁ ନୁହେଁ। ତୁ ତ ମୋର ଚଲା ବାଟ, ହାତ ଛାଡ଼ିଦେଲେ ଝୁଣ୍ଟି ମୁଁ ପଡ଼ିବି, ମୋ ହାତ ଛାଡ଼ିବୁ ନାହିଁ। ତୁ ତ ମୋର ବୋଉ, ତୁ ତ ମୋର ଆଈ, ତୋ ପରି ସାଙ୍ଗ ପାଇଛି ମୁହିଁ, ମୋର କିଛି ଲୋଡ଼ା ନାହିଁ, ସବୁଠାରୁ ଭଲ ମୋରି ଆଈ। କବିତାଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ।